ମୋର ପୁଅ ଆଉ ସ୍ତ୍ରୀ ଆଉ ପଳେଇ ଆସନ୍ତୁ, ମୋ ସଂସାର ଯୋଡ଼ି ଦିଅନ୍ତୁ। ଯଦି ସେ ନ ଆସିବେ, ତାହେଲେ ମୋର ଦେଇଥିବା ଯେଉଁ ନିର୍ବନ୍ଧ ଜିନିଷ, ସୁନା ଗହଣା ଅଳଙ୍କାର ଗୁଡ଼ିକ ଫେରେଇ ଦେଉ ଏବଂ ଯେଉଁ ବନ୍ଧୁ ବାନ୍ଧବ ଦେଇଥିଲେ, ସବୁ ମୁଦି ଫୁଦି ଦେଇଥିଲେ, ସେଗୁଡ଼ା ମୋର ଫେରେଇ ଦିଆଯାଉ ଏବଂ ସେ ଲିଖିତ କହୁ ଯେ କେବେ ଆଉ ରହିବିନି ତାକୁ।
ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ଆଜି ମୁଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଛି। ଏଠି ଜଣେ ଭାଇ ଜଣକ ଆସିଛନ୍ତି, ତାଙ୍କର କିଛି ଅଭିଯୋଗ ଅଛି, କିଛି ପାରିବାରିକ ସମସ୍ୟା ନେଇକି ସେ ଏଠାରେ ଆସିଛନ୍ତି, ଧାରଣାରେ ବସିଛନ୍ତି। ଆସନ୍ତୁ ବୁଝିବା କ'ଣ ହେଇଛି, ସବିଶେଷ କଥା ଜାଣିବା। ଆପଣ ପରିଚୟ ସର୍ବପ୍ରଥମେ କୁହନ୍ତୁ।
ମୁଁ ଶ୍ରୀ ଦିଲ୍ଲୀପ କୁମାର ବେହେରା, ଘର ଗଇଲି, ଯଶପୁର ଥାନା ଅନ୍ତର୍ଗତ। ଆଉ ମୋର ସ୍ତ୍ରୀ ଗତ 6/8/2025ରେ ସେ ଘରୁ ହଠାତ୍ ଘରୁ ବାହାରିକି ପଡ଼ିଲା, ସୁନା ଗହଣା ସବୁ ନେଇକି ପଳେଇଥିଲା ଏବଂ ଯଶପୁର ପୋଲିସ ସହାୟତାରେ ସେ ଯାଇଛି। ତାଙ୍କର ଯଶପୁର ଥାନାର ଅଧିକାରୀଙ୍କର ଜଣେ ଜଣତ ସେଠି ତାଙ୍କର ସମ୍ପର୍କୀୟ ଲୋକ, ସିଏ ଘରୁ ପଳେଇବା ପରେ ବାଟରୁ ତାକୁ ଉଠେଇ ନେଇଛି। ଏବଂ ମୁଁ ଲିଖିତ ଗୋଟେ ଅଭିଯୋଗ କରିଥିଲି, ନଭେମ୍ବର ମାସରେ ଅଭିଯୋଗ କରିଥିଲି। ଅଭିଯୋଗ କଲା ପରେ ସେ ଆସିକିରି ମାଆଙ୍କର ସୁନା ଗହଣା ଫେରାଇ ଦେଲା ଏବଂ ଲିଖିତ ଦେଇଥିଲା ଯେ ମୁଁ 6 ମାସ ଭିତରେ ଆସିବି। ଯେହେତୁ ତା ଭିତରେ ଆସିଲାନି, ମୁଁ ଲେଖିକି DG, CM, ମହିଳା କମିଶନ, କଲେକ୍ଟର, ପ୍ରୋଟେକ୍ସନ୍ ଅଫିସର ଆଉ SP ସାର୍କୁ ଲିଖିତ ଜଣାଇଥିଲି, କିନ୍ତୁ କିଛି କାର୍ଯ୍ୟକାରୀ ହେଲା ନାହିଁ। ଯାହାଫଳରେ ମୁଁ ହ୍ୟୁମାନ୍ ରାଇଟ୍ କମିଶନ ଭୁବନେଶ୍ୱରକୁ ଜଣାଇଲି ଆଉ ସେଥିରେ ଫେଲିୟର ହେଲା ବେଳକୁ କିଛି ଜଣାପଡ଼ୁନି କ'ଣ ହେଲା କ'ଣ ନାହିଁ।
ବର୍ତ୍ତମାନ ଆପଣମାନେ କ'ଣ ଚାହୁଁଛନ୍ତି? ଏଇ ଯେଉଁ ଆପଣ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆସିଛନ୍ତି, ଆପଣ କ'ଣ ଦାବି ରଖୁଛନ୍ତି, କ'ଣ ଚାହୁଁଛନ୍ତି?
ଯଶପୁର ଥାନାର ଜନତା ସେଠି ହଠାତ୍ ଘରୁ ଉଠେଇକି ସେ ନେଇକି ପଳେଇଲା। ଏ ଯଶପୁର ଥାନା ଯଦି ଟର୍ଚର କରାହେଉଥିଲା, ସେ ମୋତେ କହିଥାନ୍ତେ, ମୋତେ କିଛି କହିଲେନି। ଯଶପୁର ଥାନା ଅଧିକାରିଣୀ ତାକୁ ହଠାତ୍ ଉଠେଇକିରି ନେଇକିରି କୁଆଡ଼େ ନେଲା, କ'ଣ କଲା, ଏପର୍ଯ୍ୟନ୍ତ ତାର ବଞ୍ଚିଛି କି ମରିଛି କହିହେବନି। ତେଣୁ ମୁଁ କରଞ୍ଜିଆ ଉପଜିଲ୍ଲା ପାଖରେ କଲେକ୍ଟର ଯେଉଁ ଗ୍ରିଭାନ୍ସ ଅଛି ତାଙ୍କୁ ଜଣାଉଛି ଯେ ସେ ମୋର ପୁଅ ଆଉ ସ୍ତ୍ରୀ ଆଉ ପଳେଇ ଆସନ୍ତୁ, ମୋ ସଂସାର ଯୋଡ଼ି ଦିଅନ୍ତୁ। ଯଦି ସେ ନ ଆସିବେ, ତାହେଲେ ମୋର ଦେଇଥିବା ଯେଉଁ ନିର୍ବନ୍ଧ ଜିନିଷ, ସୁନା ଗହଣା ଅଳଙ୍କାର ଗୁଡ଼ିକ ଫେରେଇ ଦେଉ ଏବଂ ଯେଉଁ ବନ୍ଧୁ ବାନ୍ଧବ ଦେଇଥିଲେ, ସବୁ ମୁଦି ଫୁଦି ଦେଇଥିଲେ, ସେଗୁଡ଼ା ମୋର ଫେରେଇ ଦିଆଯାଉ ଏବଂ ସେ ଲିଖିତ କହୁ ଯେ କେବେ ଆଉ ରହିବିନି ତାକୁ, ମୋତେ ଯେଉଁ ଝୁଲେଇକି ରଖି ସବୁଦିନ ପାଇଁ ସମାଧାନ କରିଦେଉ। ଯେଉଁ ତେଣୁ ଯଶପୁର ଯେଉଁ ପୋଲିସ ପ୍ରଶାସନ ଯେଉଁ ଆମ ପ୍ରତି ଯେଉଁ ଅବହେଳା କରୁଛନ୍ତି, ତେଣୁ ସରକାର ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଯାଉ। ତେଣୁ ମୁଁ ଏଇ ସମ୍ବାଦ ଇଏ
ଆପଣ ଏଠି ଯେଉଁ ପ୍ରଶାସନଙ୍କର ଅଧିକାରୀ ଯେ ଆସିଛନ୍ତି ଉପଜିଲ୍ଲାପାଳ କାର୍ଯ୍ୟାଳୟ, ସାର୍ଙ୍କ ସହିତ ମାନେ ଦେଖା ହେଲାଣି?
ହେଇନି।
ସାର୍ କିଛି ପ୍ରତିଶ୍ରୁତି ଦେଇଛନ୍ତି ନା ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ହେଇନି?
ନାଇଁ, ସାର୍ଙ୍କ ସହିତ ଦେଖା ସାକ୍ଷାତ ହେଇନି, ମୁଁ ଧାରଣା ବସିଛି। ସାର୍ ଏବେ ଭେଟ କଲୁ, ସେ ପ୍ରତିଶ୍ରୁତି ଦେଲେ। ସେ କହିଲେ ମୁଁ ରାଇରଙ୍ଗପୁର ଏସ୍ପି ସହିତ କଥାବାର୍ତ୍ତା ହେଉଛି ଆଉ ଯଶପୁର ପୋଲିସ ଆପଣଙ୍କୁ ହେଲ୍ପ କରୁନାହାନ୍ତି, ନିହାତି ସାହାଯ୍ୟ କରିବେ ଏବଂ ଆପଣ ଅଳ୍ପ ଦିନ ଭିତରେ ଆପଣଙ୍କ କାମ ସଲ୍ଭ ହେଇଯିବ କହିଲେ, ସମାଧାନ ବାଟ ଫିଟିଯିବ ବୋଲି କହିଲେ ଏବଂ ଆପଣ ଧୈର୍ଯ୍ୟ ଧରନ୍ତୁ କହିଲେ। ଆଜ୍ଞା।
ସେ କହୁଛନ୍ତି ଯଦି ମୋତେ ନିରାଶ ହୁଏ, ଯଦି ମୋ କଥା କେଠି ବି ନ ଶୁଣନ୍ତି, ସେ ସୁସାଇଡ଼ କରିବେ, ଆତ୍ମହତ୍ୟା କରିବେ। ତ ଦେଖିବାର ଶେଷ ହେଇଛି ଏ ଘଟଣାର ମୋଡ଼ କେଉଁ ଆଡ଼କୁ ହେଉଛି। ଧନ୍ୟବାଦ। ମୁଁ କରଞ୍ଜିଆ ଟିଭି ପ୍ରତିଦିନ ଟିଭି।